ସମୀର ଦାଶ ତାଙ୍କର ଏଇନା ପୁରା ଟଳାଟଳର ଶତ୍ରୁତା। ନିମାପଡ଼ାରେ ଗଣ୍ଡେ ମାଟି ପଡ଼ିନି, ଲୋକେ ଚିହ୍ନିଗଲେ ଦୁଇ ଜଣଙ୍କୁ,
ଏମିତି ଯଦି
କାହାକୁ କାହାକୁ?
ପ୍ରଭାତୀ ପରିଡ଼ାକୁ ଏବଂ ସମୀର ଦାଶକୁ।
ଦେଖିବା,
ଏଗୁଡ଼ା ପରମ ସୁବିଧାବାଦୀ, କେବଳ ପବନ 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 ଭିତରେ ସେମାନେ ପହରନ୍ତି।
ଏବେ ଦେଖିବା ତାଙ୍କ ଭିତରେ।
କିନ୍ତୁ 1 ଇୟର୍ ହେଇଗଲା, କିଛି ନାହିଁ।
କିଛି ନାହିଁ।
ତେଣୁ ମୋ ପୁଅ ଏଇନା ଚାରିଆଡ଼େ ବୁଲି ସୁନାମ ଅର୍ଜନ କରୁଛି। କିଛି କରିନାହାନ୍ତି, ବାଦ କ'ଣ ଦେବେ? ପ୍ରଭାତୀ ପରିଡ଼ା ଜଣେ ଦକ୍ଷ ଲେଡ଼ି ଲୟର ଥିଲେ, ଉପମୁଖ୍ୟମନ୍ତ୍ରୀ, ତାକୁ ଏ ସମୀର ଦାଶ କାମ କରେଇ ଦେଉନି, ପୁରା ବିରୋଧ କରୁଛି ଭିତରେ। ସମୀର ଦାଶ ତାଙ୍କର ଏଇନା ପୁରା ଟଳାଟଳର ଶତ୍ରୁତା। ନିମାପଡ଼ାରେ ଗଣ୍ଡେ ମାଟି ପଡ଼ିନି। ସେଥିପାଇଁ ମୋ ବଡ଼ ପୁଅ ସିଦ୍ଧାର୍ଥ ଗଳି କନ୍ଦି ବୁଲି ଯେଉଁମାନେ ପ୍ରଭାତୀ ପରିଡ଼ା ସାଥିରେ ଆଉ ସମୀର ଦାଶ ସାଥିରେ ଥିଲେ, ମୋ ପୁଅକୁ ଆଜି ସାହାଯ୍ୟ କରୁଛନ୍ତି। ଦେଖ, କାରଣ ଏ 1 ଇୟର୍ ହେଇଗଲା ମୋହନ ମାଝୀ ସରକାର ଗୋଟେ ଅପାରଗ ସରକାର। କହିଥିଲା ଚିଟ୍ଫଣ୍ଡ ଟଙ୍କା ଫେରେଇ ଦେବି, କୁଆଡ଼େ ଗଲା? ଇଲେକ୍ଟ୍ରିକ୍ ବିଲ୍କୁ ବଢ଼ିଯାଇଛି ଗରିବ ଲୋକଙ୍କର କମେଇ ଦେବି, କୁଆଡ଼େ ଗଲା? ପିଇବା ପାଣି ବିଲ୍ କମେଇ ଦେବି, କୁଆଡ଼େ ଗଲା?
ସମୀର ଦାଶ ଯାହା ପକେଇଥିଲା ବିଜେଡ଼ି ପକେଇଥିଲା ମାଟି।
କିଛି ନାହିଁ। ସେ ଯାହା କହୁ ଠିକ୍ କହି ସମୀର ଦାଶ ଯାହା କରିଥିଲା ବିଜେଡ଼ି, ଇଏ ଖାଲି ରଙ୍ଗ ବୋଳୁଛନ୍ତି। ତେଣୁ ଏଗୁଡ଼ାକ ଫେଲୁଅର ସରକାର, ମୋଦି ସରକାର ଫେଲୁଅର, ମୋହନ ସରକାର ଫେଲୁଅର।
ନା ପ୍ରଭାତୀ ପରିଡ଼ା କାମ କାହିଁ କରୁନାହାନ୍ତି ବୋଲି?
1 ଇୟର୍ ଆଙ୍କର ଖାଲି ଟୁର୍ରେ, ପ୍ରୋଗ୍ରାମରେ, ପୋଷ୍ଟରରେ, କଟଆଉଟ୍ରେ, ପବ୍ଲିସିଟିରେ, ପେପରରେ ଆଙ୍କ ଫଟୋ, ମୋଦିର ଦାଢ଼ି, ମୋହନର ଚିକଣ ମୁହଁ, ଖାଲି ଏଇଆକୁ ଆମେ ଦେଖୁଛୁ।
ସମୀର ଦାସ
ବିଜେଡି ଯଦି ସବୁ କରିଥିଲା, ତାହେଲେ ସମୀର ଦାଶ ବିଜେଡି କାହିଁ ଛାଡ଼ିକି ବିଜେପିରେ କାହିଁ ମିଶୁଥିଲେ?
ମୁଁ କହିପାରିବିନି ତାଙ୍କ କଥା
ନାଇଁ, ସମୀର ଦାସଙ୍କ କହିବା କଥା ପୂର୍ବ ସରକାର ମାନେ ସେ ନିଜେ ସବୁ କରିଛନ୍ତି।
ହେଇଥିବ
ଇନଡାଇରେକ୍ଟଲି କହୁଛନ୍ତି ମୁଁ ହିଁ ସବୁ କରିଛି, ଏଠି ପ୍ରଭାତୀ ପରିଡ଼ା ମାଟି ଟିଏ ବି ପକେଇ କରିଥିଲା।
ନା ନାଇଁ, ସେ ପ୍ରକୃତରେ କରିଥିଲା
କିନ୍ତୁ ଆପଣ ପୂର୍ବରୁ, ଆପଣ ପୁଅ ପୂର୍ବରୁ କହୁଥିଲେ ନିମାପଡ଼ାରେ ସେ କିଛି କରିନାହାନ୍ତି ବୋଲି।
ମୁଁ କହିପାରିବିନି। ଯଦି କିଛି କାମ ହେଇଥିଲା କରୁଥିଲା, କିନ୍ତୁ 1 ଇୟର୍ ହେଇଗଲା, କିଛି ନାହିଁ।
କିଛି ନାହିଁ।
ତେଣୁ ମୋ ପୁଅ ଏଇନା ଚାରିଆଡ଼େ ବୁଲି ସୁନାମ ଅର୍ଜନ କରୁଛି। ସବୁ ତାଙ୍କ ସାଥିରେ ଯେଉଁମାନେ ବୁଲୁଥିଲେ, ମୋ ପୁଅ ସାଥିରେ ଆସି ବୁଲିଲେଣି, ସିଦ୍ଧାର୍ଥ ସାଥିରେ। ଗୋଟେ ବିରାଟ ପରିବର୍ତ୍ତନ ନିମାପଡ଼ାରେ ହେବ, ସମୟକୁ ଅପେକ୍ଷା କର।
ଦେଖିବାକୁ
କମିଂ ଭୋଟରେ ମୋ ପୁଅ ସିଓର ଜିତିବ, ସିଦ୍ଧାର୍ଥ ରାଉତରାୟ।
ସିଦ୍ଧାର୍ଥ
ଲୋକେ ଚିହ୍ନିଗଲେ ଦୁଇ ଜଣଙ୍କୁ,
ଏମିତି ଯଦି
କାହାକୁ କାହାକୁ?
ପ୍ରଭାତୀ ପରିଡ଼ାକୁ ଏବଂ ସମୀର ଦାସକୁ।
ଦେଖିବା,
ଏଗୁଡ଼ା ପରମ ସୁବିଧାବାଦୀ, କେବଳ ପବନ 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 ଭିତରେ ସେମାନେ ପହରନ୍ତି, ଯାହା ପୁରୁଣା କାମ ରଙ୍ଗ ବୋଳୁଛନ୍ତି।
ଏବେ ଦେଖିବା ତାଙ୍କ ଭିତରେ।
ତେଣୁ ମୋ ପୁଅ ଏଇଠି ବଢ଼ିଆ କାମ କରୁଛି, ରାଇଜ୍ କରୁଛି ଏଭ୍ରି ଡେ। କମିଂ ଇଲେକ୍ସନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତରାୟ ସେଠୁ ଖୁସିରେ ଜିତିବେ।
ନାଇଁ, ଏ ମୌକାରେ ଚୌକା ମାରିବେ ତ?
ହଁ, ସିଓର।
ବର୍ଷେ ଆଗରୁ ସେଠି ବିଜେପି ଚାଲିଥିଲା ଠିକ ଠାକ, ଏବେ ପୁଣି କନ୍ଦଳ ସୃଷ୍ଟି ହେଲା।
ତାଙ୍କ ଭିତରେ ଜୋରେ କନ୍ଦାଳ, ସେମାନେ କେଉଁଠି ରହିପାରିବେନି।
ପୁଅ ସହିତ ଏ ବିଷୟରେ କଥା ହେଲେଣି?
ହଁ, ସେ ବୁଲାବୁଲି କରି ତାର ସେଟିଂ କରୁଛି, ଚାରିଆଡ଼େ ଫିଟିଂ କରୁଛି, ଲୋ ଲେବୁଲ୍ ଯାଇକି ତୃଣମୂଳ ସ୍ତରରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
କଣ କହିଛନ୍ତି ନିମାପଡ଼ା ରାଜନୀତି ନେଇ? ନାଇଁ, ଆମର ସମୀର ଦାଶ ଆଉ ପ୍ରଭାତୀ ପରିଡ଼ାଙ୍କର ଯୋଉ ଲୋକମାନେ ଅଛନ୍ତି ତାକୁ ଏଇ ମୌକାରେ ନେଇ ଆସିବେନି?
ହଁ, ମନକୁ ତା ସାଥିରେ ଯୋଗ ଦେଲେଣି।
ଦେଲେଣି?
ହଁ, ଇଏ ପ୍ରାୟ 200 ଖଣ୍ଡେ ଯେଉଁମାନେ ଗଲା ଭୋଟରେ ପ୍ରଭାତୀ ପରିଡ଼ାକୁ ସମୀର ଦାଶ କଥାରେ ସାହାଯ୍ୟ କରୁଥିଲେ, ସେ ଆସି ମୋ ପୁଅ ସାଥିରେ ମିଶିଲେଣି।
କେତେ କେତେ କର୍ମୀ ମିଶିଗଲେଣି? ଆପଣ ଯିବେ ନା ନାଇଁ ନିମାପଡ଼ା?
ସିଓର, ମୋ ପୁଅ ସେ ଯିବିନି?
ନାଇଁ, ଆପଣ ଟିକେ ଯାଇ ପୁଣି ସଂଗଠନଟା ଦେଖିବେ ନା ନାଇଁ?
ହଁ, ସିଓର
କେବେ ଯିବେ?
ଯିବି, ଏ ଭିତରେ ଯିବି।
ଆଚ୍ଛା, ଏବେ କେମିତି ଦେଖୁଛନ୍ତି ସେ ସଂଗଠନକୁ?
ବଢ଼ିଆ ହେବ।
ବଢିଆ ହବ।
ଆଜି ପରିବେଶ ଦିବସ, ଭାଇମାନଙ୍କୁ ମୋର ଅନୁରୋଧ, ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ପକାଅ, ପ୍ରତି ମନ୍ଦିରରେ ଗଛ ପକାଅ, ପ୍ରତି ସ୍କୁଲରେ ଗଛ ପକାଅ, ପ୍ରତି କଲେଜରେ ଗଛ ପକାଅ, ଯେଉଁଟା ସମୂହ ଜାଗା ସେଠି ଗଛ ପକାଅ, ଗାଁ ମୁଣ୍ଡରେ ଗଛ ପକାଅ।
ସରିଲାଣି।
ଗାଁକୁ ଗଲାବେଳକୁ ଗଛ ଯଦି ଥିବ ଶୋଭା ପାଇବ। ଗଛ ହେଉଛି ଜୀବନ। ଗଛ ଚାରିଆଡ଼େ ଯଦି ପଡ଼େ, ଏ ଯେଉଁ ଗରମ ହେଉଛି, ତାତି ହେଉଛି, ସେଥିରୁ ଆମେ ରକ୍ଷା ପାଇବା। ସେ କଥା ସମୀର ଦାଶ ନିର୍ଭର କରେ, ନବୀନ ବାବୁ ଉପରେ ନିର୍ଭର କରେ। ଏ ଲୋକ ଗୁଡ଼ାଙ୍କର ଅସ୍ତିତ୍ୱ କିଛି ନାହିଁ।
ସମୀର ଦାଶ।
ହେଇଥିବ, ଆଙ୍କର ତ ସବୁଗୁଡ଼ା ପୁରୁଣା କାମ ରଙ୍ଗ ବୋଳୁଛନ୍ତି, ସେଠି ବି ସେୟା ହେଇଥିବ। ଆଉ କାଲି ବାହାରିଛି ନିମାପଡ଼ାରେ ଗାଣ୍ଡୁଆଏ ମାଟି ପଡ଼ିନି ଏପର୍ଯ୍ୟନ୍ତ, ହେଇଥିବ, କିଛି ଅସମ୍ଭବ କଥା ନୁହଁ।
ତେଣୁ ତାଙ୍କର ମନ୍ତ୍ରୀ ଏବଂ ସମୀର ଦାଶ ଉପରେ ନଘା ନଘା ମତଭେଦ ସୃଷ୍ଟି ହେଇଛି। ହେଇପାରେ କ'ଣ ପରିବର୍ତ୍ତନ,
ସେ କ'ଣ ପୁଣି ବିଜେଡ଼ିକି ଆସିବେ?
ମୁଁ କହିପାରିବିନି। ସେ କଥା ନବୀନ ବାବୁ କହିବେ, ସେ ଆସିବ କି ଯିବ। ଆଜି ବିଶ୍ୱ ପରିବେଶ ଦିବସ, 3 ଜାଗା ଆମେ ପ୍ଲାଣ୍ଟେସନ୍ କରି ଫେରିଲୁଣି। ଏମ୍ସ ଆଜି ଗଛ ପୋତିଲୁ। ଆଜି ଆମର ଲବଙ୍ଗିରି ପାହାଡ଼ ଉପରେ ଆସି ଗଛ ପୋତିଲୁ। ଆଜି ଚନ୍ଦକା ଅଭୟାରଣ୍ୟ ପଛପଟେ ଗୋଟେ ବିରାଟ ପ୍ରକାଣ୍ଡ ପଡ଼ିଆ ପଡ଼ିଥିଲା, ସେଠି ଗଛ ପୋତିଲୁ। କାରଣ ଏ ଯେଉଁ ଗରମ ଜୋରରେ ହେଉଛି, ଗଛ କଟା ହେଇଯିବା ପରେ ପାଇଁ ଗଛ ଯେତିକି କାଟିବା କଥା 5ଟା ପୋତିବା, ଗୋଟିଏ କାଟିଲେ 5ଟା ପୋତିବା କଥା। ଏ ଅପାରଗ ସରକାର ଖାଲି କାଟି ଯାଉଛି, ପୋତୁନି। ଆଜି ଆମେ ଲବଙ୍ଗିରି ପାହାଡ଼ରେ ଗଛ ପୋତିଲୁ, ପ୍ରାୟ 50ଟା ପୋତା ହେଲା, ଜମା କାଟିନୁ, ଓଲଟ ପୋତିଲୁ,
କେତେଟା ପୋତିଲେ? ରାଡ଼ୁରୁ କେତେ କାଟିଥିଲେ ଆପଣ?
ମନ୍ଦିର ତିଆରି ବେଳେ କିଛି ଗଛ କଟା ହେଇନି।
କଟା ହେଇନି।